ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ, ଦଶମ ସ୍କନ୍ଧ ତ୍ରିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିଲେ ରାମକ୍ରୀଡ଼ା ବର୍ଣ୍ଣନା। ଏ ଅଧ୍ୟାୟଠାରୁ ଚତୁର୍ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ରାସ ପଞ୍ଚୋଧ୍ୟାୟ ନାମରେ ବହୁ ଲୋକପ୍ରିୟ। ଶୁକ କହିଲେ, ହେ ନରପତି, ଗୋପପୁରରେ ପ୍ରବେଶ ହେଲା ଶରତ କାଳ। ମଲ୍ଲି ଫୁଲ ପରି ତୁଫା ଦିଶୁଥିଲା ଆକାଶର ଚନ୍ଦ୍ରମା। ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ତପ ବଳରେ 16 ସହସ୍ର ଗୋପନାରୀ ମୋତେ ବରଣ କରିଛନ୍ତି। ଯେହେତୁ ସେମାନେ ମୋର ପ୍ରିୟ ଭକ୍ତ, ତେଣୁ ଆଜି ସେମାନଙ୍କର ଇଚ୍ଛା ମୁଁ ପୂରଣ କରିବି। ଶରତର ଧୀର ପବନରେ ଜଳ ଆଉ ସ୍ଥଳରେ ଭରି ଯାଇଥିଲା ଅନେକ ସୁଗନ୍ଧିତ ଫୁଲ। ଶରତ ଆକାଶରେ ଉଇଁଥିଲା ନିଟୋଳ ଚନ୍ଦ୍ରମା। ପ୍ରଭୁ କାଳନ୍ଦୀ ତୀରସ୍ଥ କଦମ୍ବ ଗଛ ତଳେ ବସି ବାଇଲେ ବିରହ ମୁରଲୀ। ମାୟାପଟଳ ପ୍ରକାଶ କରି ବ୍ରହ୍ମନିଶି ହେବାକୁ ଆଜ୍ଞା ଦେଲେ। ଶ୍ରୀକୃଷ୍ଣ ତ୍ରିଭଙ୍ଗ ଛନ୍ଦରେ ଉଭା ହୋଇ ଗୋପୀମାନଙ୍କ ନାମ ଧରି ବଂଶୀର ସ୍ୱରରେ ଆହ୍ୱାନ କଲେ। ଏଣେ ଗୋପୀଗଣ ଅସମ୍ଭାଳ ହୋଇ ଧାଇଁଲେ କଦମ୍ବ ଗଛ ମୂଳକୁ। ଯିଏ ଯେପରି ଅବସ୍ଥାରେ ଥିଲେ ସେହିପରି ଟାଣି ହୋଇ ଆସିଲେ କାଳନ୍ଦୀ ତଟକୁ। ଭଗବାନଙ୍କର ଡାକ ଶୁଣି ଭକ୍ତ କେବେ କ'ଣ ସ୍ଥିର ହୋଇପାରେ? ଗୋପୀମାନେ ନଦୀ ପରି ବହି ଆସିଲେ ଶ୍ରୀକୃଷ୍ଣ ରୂପକ ସାଗରରେ ମିଶିବା ପାଇଁ। ଧନ୍ୟ ଗୋପୀଗଣ ଆଉ ଧନ୍ୟ ପ୍ରଭୁ ଗୋପୀନାଥ। ଜହ୍ନ ରାତିରେ ଗୋପୀମାନେ ନଟବରକୁ ଦେଖି ଉତ୍ସତ ହେଲେ। ଗୋପୀମାନଙ୍କୁ ଦେଖି ବନମାଳୀ ବଂଶୀବାଦନରୁ ବିରତ ରହି ପ୍ରଶ୍ନ କଲେ, ତୁମେମାନେ କାହିଁକି ଏଠାକୁ ଆସିଛ? ଗୋପରେ କ'ଣ କିଛି ବିପଦ ପଡ଼ିଲା କି? ପତି ପୁତ୍ରଙ୍କୁ ଛାଡ଼ି ତୁମେମାନେ ଏ ନିବିଡ଼ ଅରଣ୍ୟକୁ ଆସିଲ କାହିଁକି? ଏବେ ତୁମେମାନେ ଘରକୁ ବାହୁଡ଼ି ଯାଅ, ରାତି ଅନେକ ହେଲାଣି। ତୁମକୁ ଘରେ ନ ଦେଖି ସମସ୍ତେ ବ୍ୟସ୍ତ ହେଉଥିବେ। ଯଦି ତୁମେମାନେ ମୋତେ କେବଳ ଦେଖିବାକୁ ଆସିଛ, ତେବେ ଦେଖି ସାରିଲା ପରେ ଏବେ ଘରକୁ ଫେରିଯାଅ। ମୋ ପାଖରେ ଥିବା ଲୋକମାନେ ମୋତେ ପାଆନ୍ତି ନାହିଁ କି ମୋର ଭଜନ କରନ୍ତି ନାହିଁ। ଯେଉଁମାନେ ଦୂରରେ ଥାଇ ମନ ଆଉ ବଚନରେ ମୋତେ ଭଜନ କରନ୍ତି, ସେମାନେ ଭବ ସମୁଦ୍ର ଖୁବ୍ ଶୀଘ୍ର ପାରି ହୋଇଯାଆନ୍ତି। ଏକଥା ଗୋପୀମାନଙ୍କ ମଥାରେ ବଜ୍ର ପଡ଼ିଲା। ମୁଖରୁ ବଚନ ସ୍ଫୁରିଲା ନାହିଁ। ସେମାନେ କାନ୍ଦ କାନ୍ଦ ହୋଇ କହିଲେ, ପ୍ରଭୁ, ଯାହା ପାଇଁ ଆମେ ବିଷୟା ବିଷାଦ ତ୍ୟାଗ କରି ସଂସାର ତ୍ୟାଗୀ ହେଲୁ, ସେ ଯଦି ଏମିତି କହିବେ, ତେବେ ଆମେ ଆଉ କାହାର ହେବୁ? ତେବେ ଆମେ ଆଉ କାହାର ହେବୁ? ତୁମେ ଯଶୋଦା ନନ୍ଦନ ନୁହଁ, ତୁମେ ସ୍ୱୟଂ ପ୍ରଭୁ ନିରଞ୍ଜନ। କାଳନ୍ଦୀ ତୀରରେ ଶଙ୍କର ଗୌରୀଙ୍କୁ ପୂଜା କରି ଆମେ ମାଗିଥିଲୁ ତୁମର ସାନ୍ନିଧ୍ୟ। ଏକଥା କ'ଣ ଏତେ ଶୀଘ୍ର ପାଶୋରି ଗଲେ ପ୍ରଭୁ? ଆମେ ତୁମର ପାଦ ତଳେ ଶରଣ ଗଲୁ। ଆମକୁ ରଖିଲେ ରଖ କି ମାରିଲେ ମାର। ଗୋପୀମାନଙ୍କ ଦୁଃଖ ସହିପାରିଲେ ନାହିଁ ଆଦିକନ୍ଦ। ଆନନ୍ଦରେ ଦୁଇ ବାହୁ ତୋଳି ଆସ ବୋଲି ଉଚ୍ଚାରିଲେ ପ୍ରଭୁ ଶ୍ରୀକୃଷ୍ଣ। ଯୋଗମାୟା ବଳରେ କାୟା ବିସ୍ତାର କରି ସମସ୍ତ ଗୋପୀଙ୍କୁ ଆଲିଙ୍ଗନ କଲେ। ବନମାଳୀ 16 ସହସ୍ର ରୂପ ଧାରଣ କରି ପ୍ରଭୁ ଗୋପୀମାନଙ୍କ କାମ ଜ୍ୱାଳା ପ୍ରଶମିତ କଲେ। ପ୍ରଭୁଙ୍କ ସ୍ପର୍ଶ ଆଉ ସାନ୍ନିଧ୍ୟ ପାଇ ଗୋପୀମାନଙ୍କ ମନରେ ଗର୍ବ ସୃଷ୍ଟି ହେଲା। ଏକଥା ଜାଣି ଭାବଗ୍ରାହୀ ମାୟା ରଚନା କରି ବୃନ୍ଦାବତୀ ନାମୀ ଗୋପୀ ପାଖରେ ପହଞ୍ଚିଲେ। ଏ ଅଧ୍ୟାୟକୁ ଆପଣ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। କାଲି ଧ୍ୱଜାବନ୍ଧା ହେବ। କାଲି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଆପଣ ପାଇବେ। ଦଶମ ସ୍କନ୍ଦ ଗୋପଲୀଳା 31 ଅଧ୍ୟାୟରେ ଜାଣିବେ ଗୋପୀମାନଙ୍କର କୃଷ୍ଣ ଅନ୍ୱେଷଣ ସମ୍ପର୍କରେ। ତେବେ ଆସନ୍ତୁ, ପରମଶାସ୍ତ୍ର ଭାଗବତ ଏଠାରେ ବିଶ୍ରାମ ଦେଇ ଆନନ୍ଦ ବଜାରର ଯେଉଁ ଶାସ୍ତ୍ରରୁ ଆନନ୍ଦ ପାଉଥିଲେ, ଯେଉଁ ବଜାରରୁ ଆନନ୍ଦ ପାଇବା, ଯେଉଁ ଠାକୁରଙ୍କ ପାଖରେ ଆନନ୍ଦ ରହିଛି, ଯେଉଁ କ୍ଷେତ୍ରରେ ଆନନ୍ଦ ରହିଛି, ଯେଉଁ କ୍ଷେତ୍ରଙ୍କର ଠାକୁରଙ୍କର ବଜାରରେ ମଧ୍ୟ ଆନନ୍ଦ ରହିଛି, ଯେଉଁ ଆନନ୍ଦ ବଜାରର ଆମେ ଦର୍ଶନ କରୁଛେ, ଅଭଡ଼ା କୁଡ଼ୁଆ, କଳା ଅଭଡ଼ା କୁଡ଼ୁଆ ଦର୍ଶନ ମିଳୁଛି। ଆନନ୍ଦରେ ଭକ୍ତମାନେ ମହାପ୍ରସାଦ ଭୁଞ୍ଜୁଛନ୍ତି। ଏଠି କୁହାଯାଏ ଆନନ୍ଦେ ମହାପ୍ରସାଦ ଭୁଞ୍ଜିବା, ଭୋଜନ କରୁଛନ୍ତି, ଭୋଜନର ଆନନ୍ଦ, ଏଠି ଦର୍ଶନର ଆନନ୍ଦ, ଏଠି ବୁଲିବାର ଆନନ୍ଦ, ସବୁକିଛି ରହିଥାଏ ପରିପୂର୍ଣ୍ଣ ଭକ୍ତଙ୍କର ସମାଗମ ଆନନ୍ଦ ବଜାରରେ। ଏପଟେ ଚାହିଁଲା ବେଳକୁ ପତିତପାବନ ଦେବ ନାରାୟଣଙ୍କର କ'ଣ ନା ପତିତପାବନ ନାରାୟଣଙ୍କର କର୍ପୂର ଗୁଣ୍ଡ କରି ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଲାଗି କରୁଛନ୍ତି, କାରଣ ସନ୍ଧ୍ୟା ଆଳତୀର ପ୍ରସ୍ତୁତି ପର୍ବରେ ରହିଛନ୍ତି।
ଏପଟେ ଆନନ୍ଦ ବଜାରରେ କାନ୍ଧରେ ଅଭଡ଼ା କୁଡ଼ୁଆ ଧରି ଏପଟକୁ ସେପଟ ଭକ୍ତମାନେ ହେଉଛନ୍ତି। ଏସବୁ ଦୃଶ୍ୟ ହିଁ ଦେଖିବା ଦ୍ୱାରା ମନ ଭିତରେ ମନର ପରିବର୍ତ୍ତନ ସୁନିଶ୍ଚିତ, ନିଃସନ୍ଦେହ ମନ ପରିବର୍ତ୍ତନ ହେଇଥାଏ। କାରଣ ପରିବର୍ତ୍ତନ ମନ କରିବା ପାଇଁ ହିଁ ଆମେ ଆସିଥାଉ କ୍ଷେତ୍ରକୁ, ପ୍ରଭୁଙ୍କର ଦର୍ଶନ ବେଳେ ଆସି। ପତିତପାବନ ଦେବ ନାରାୟଣଙ୍କର ଆମେ ଯେତେବେଳେ ଦେଖିଲେଣି କର୍ପୂର ଲାଗି ଚାଲିଛି, ଯାହା ସନ୍ଧ୍ୟା ସମୟରେ ପୁଷ୍ପ ତୁଳସୀର ମାଳ ଭକ୍ତମାନେ ଆଣି ପ୍ରଦାନ କରିଥାନ୍ତି, ସେସବୁକୁ ଶ୍ରଦ୍ଧା ସମ୍ପନ୍ନ ହୋଇ ପ୍ରଭୁଙ୍କର ଶ୍ରୀଅଙ୍ଗରେ ପତିତପାବନ ଦେବଙ୍କ ପାଖରେ ଲାଗି କରିଥାଏ। ଆନନ୍ଦ ବଜାରରେ ଜଣେ ଦେଖୁଥିଲେ ନାଚୁଥିଲେ, ଦେଖିଲେ ସ୍ୱଳ୍ପ ସମୟ ତାଙ୍କ କାଖରେ ତାଙ୍କର ଛୋଟିଆ ପିଲାଟିଏ ଧରିଛନ୍ତି। ଆନନ୍ଦ ବଜାରର ସେ ଆନନ୍ଦରେ ନାଚି ଉଠିଲେ। ସେ ସ୍ଥାନ ଏଭଳି ସ୍ଥାନ ପ୍ରକୃତରେ ନାଚିବେ। ମନ କେତେବେଳେ ନାଚେ ନା ମନ ପ୍ରସନ୍ନ ହେଲେ, କୌଣସି ପ୍ରକାର ଦୁଃଖ ମନ ଭିତରେ ନଥିବ, କୌଣସି ପ୍ରକାର ଶୋକ ମନ ଭିତରେ ନଥିବ, କୌଣସି ପ୍ରକାର ସନ୍ତପ୍ତ ମନ ଭିତରେ ନଥିବ, ଆପଣ ନାଚିବେ। କେତେ ଆନନ୍ଦଦାୟକ ସେ ଭକ୍ତଟିଏ ପିଲାଟିଏ ଧରି ସେ ନାଚୁଛନ୍ତି ଆନନ୍ଦ ବଜାରରେ। ଜୀବନରେ ଯଦି ପରମ ଆନନ୍ଦ ଥାଏ ତେବେ ପ୍ରଭୁ ଆପଣଙ୍କର ଏଇ ସ୍ଥାନରେ। ଜୀବନରେ ପରମ ଆନନ୍ଦ ମିଳିଥାଏ ପ୍ରଭୁ ଆପଣଙ୍କର ଏଇ ସ୍ଥାନରେ। ତେଣୁ ଆନନ୍ଦର କଥା ଯେତେବେଳେ ତୁଣ୍ଡକୁ ଆସିଲାଣି, ଆନନ୍ଦଦାତା ହେଉଛନ୍ତି ପ୍ରଭୁ। ସନ୍ଧ୍ୟା ଆଳତୀ ହେଇଯିବ, ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଫୁଲ ତୁଳସୀ ଲାଗି କରୁଛନ୍ତି, ଭକ୍ତମାନେ ମଧ୍ୟ ଅରୁଣ ସ୍ତମ୍ଭ ପାଖରେ ଅଛନ୍ତି, ସମାଗମ ହେଇଛନ୍ତି। ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ସନ୍ଧ୍ୟା ସମୟର ଦର୍ଶନରେ କିଛି ତଥ୍ୟ କିଛି ତତ୍ତ୍ୱ ଜାଣିବା। ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି। ଆଳତୀ ସମୟ ତ ପାଖେଇ ଆସିଲା, ତାରି ଭିତରେ ଯେତିକି ସମୟ ହଉ ଅମୃତବାଣୀ ପ୍ରଭୁଙ୍କ କଥା ଟିକେ ପଡ଼ିଯାଉ ଆମ କାନରେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।